Everyone and welcome to our channel ଶିକ୍ଷା ଦର୍ପଣ। ଆଜି ଆମେ 7 PMର ଯେଉଁ ଆଜି ପ୍ରିମିୟରଟା ହେଉଛି, ଆଜି ଆମେ 1Bଟା ପୁରା କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ଆମର 1Bର 4 ନମ୍ବର ଯାଏଁ ବୁଝେଇଥିଲେ, ଆଉ ଅଧାଟା କହିଥିଲେ ନେକ୍ସଟ ଇୟର୍ ବୁଝେଇବା। ଯେହେତୁ ଆମର ଫର୍ମେଟିଭ୍ ଏକ୍ଜାମଟା ପାଖକୁ ପାଖକୁ ପଳେଇ ଆସିଲାଣି, ଜଲ୍ଦି ସେ ଜଲ୍ଦି ଏଇଟାକୁ ସାରିଲେ ଆମେ ବୃତ୍ତଟାକୁ ଷ୍ଟାର୍ଟ କରିବା। ହେଲା ତ? ୟାର ୱାନ୍ ଲାଇନର୍ ଟେଷ୍ଟ ବି ଗୋଟେ କରେଇବି, ସେଇଟା ଗୋଟେ ସ୍ପେଶାଲ କ୍ଲାସ୍, ସେଟା ତୁମ ଡିମାଣ୍ଡରେ ହିଁ ହେବ। ଯାହାର ବି ୱାନ୍ ଲାଇନର୍ କିମ୍ବା ଅବଜେକ୍ଟିଭ ଓରିଏଣ୍ଟେଡ଼ କ୍ଲାସ୍ ଦରକାର, ମୋତେ କମେଣ୍ଟରେ ଜଣାଅ। ଠିକ୍ ଅଛି? ତ ଏବେ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 5, ସିଏ କହୁଛି 1.34 ଯେଉଁ ଚିତ୍ରଟା ଅଛି, BP ହେଉଛି ମଧ୍ୟମା। ହେଲା? ସେ 1.34 ଚିତ୍ରଟା ମୁଁ କରିଦେଉଛି। ତ ଏଠି କ'ଣ ହେଉଛି ନା ତ୍ରିଭୁଜ ABC, ABC, BP ହେଉଛି ମଧ୍ୟମା, ମାନେ ଏସିର ମଧ୍ୟବିନ୍ଦୁ ଯେଉଁଟାକି ହେଲା ପି, ପିକୁ BP join କରୁଛି। ମାନେ ଏଇଟା ଦତ୍ତ ଦେଇଛି। ଆମେ 4ରେ ପ୍ରମାଣ କରୁଥିଲେ AP is equal to CP, କିନ୍ତୁ ଦତ୍ତ ଦେଇଦେଇଛି, ମାନେ ଏଥିରେ AP is equal to CP ବୋଲି ପ୍ରମାଣ କରିଦେଇଛି, ମାନେ ଦତ୍ତ ଦେଇଛି। ତାପରେ ସେ କହିଲା APB କୋଣ APB, APBର ସମଦ୍ୱିଖଣ୍ଡକ ହେଲା PY, PY। Then AB କୁ ୱାଇ ବିନ୍ଦୁ ଛେଦ କରେ ଓ ଏସି ସହ ସମାନ୍ତର। ତାମାନେ ମୋର ଦତ୍ତ କ'ଣ କ'ଣ ଦେଉଛି, ମୁଁ କୋଶ୍ଚିନ୍ ପଢ଼ୁଛି, ତା ସାଙ୍ଗରେ ଲେଖୁଛି। କ'ଣ ଦେଇଛି ନା AP is equal to CP, ଏଇଟା ଗୋଟେ ଦତ୍ତ। ଆଉ ଗୋଟେ ଦେଇଛି PY, PYଟା ମୋର କାହା ସାଙ୍ଗରେ ପାରାଲାଲ ନା ଏସି ସହିତ ପାରାଲାଲ। ମାନେ ମୁଁ ଏଥିରୁ ଆଇଡ଼ିଆ କରିପାରିବି ଯେ ମୁଁ ଉପପାଦ୍ୟ 1 ମଧ୍ୟ ପକାଇ ପାରିବି। ତାପରେ ସେ କହିଲା ସମାନ୍ତର କରି, ସରି, ସମାନ୍ତର ଏସି ସହ ସମାନ୍ତର କରି ଗୋଟେ ୱାଇ ବିନ୍ଦୁରେ ୱାଇ ଏକ୍ସରେ ଛେଦ କରେ। ଏସି ସହ ସମାନ୍ତର କରି, ହଁ, ଏସି ସହ ସମାନ୍ତର କରି, ଏସି ସହ ତ ନୁହଁ, ABC, AB କୁ ୱାଇ ବିନ୍ଦୁରେ ଛେଦ କଲା, ୱାଇ ବିନ୍ଦୁରେ ବିସି କୁ, ଆଚ୍ଛା, ୱାଇ ବିନ୍ଦୁରୁ ଟଣା ହେବ ବିସି କୁ ଏସି ସାଙ୍ଗରେ ସମାନ୍ତର କରି, ତାମାନେ ଗୋଟେ ଏଇଟା ଗୋଟେ ଟଣା ହେବ ଯୋଉଟାକି ଏକ୍ସ। ତ ଏଠି ଏଇଟା ଡାଟା ନୁହଁ, ଏଇଟା ହେଲା ଏକ୍ସ ୱାଇ ପାରାଲାଲ କ'ଣ ନା AC, XY parallel AC। ସିଏ କୁହାହେଉଛି ନା ବିପିସିର ସମଦ୍ୱିଖଣ୍ଡକ, ବିପିସି ଏଇ କୋଣର ସମଦ୍ୱିଖଣ୍ଡକଟା ପି ଏକ୍ସଟା ବିପିସି, ମାନେ ପିରୁ ଏକ୍ସ ବିନ୍ଦୁ ଦେଇ ଗୋଟେ ଯିବ ରଶ୍ମି, ତ ସେଇ ରଶ୍ମିଟା ଆମର ବିପିସିର ସମଦ୍ୱିଖଣ୍ଡକ ହେବ। ତାମାନେ ମୋତେ ଉପପାଦ୍ୟ 3ର 1.2 ପ୍ରମେୟଟା ପ୍ରୟୋଗ କରିବାକୁ ପଡ଼ିବ। ହେଲା ତ? ମୁଁ ଏଠି କ'ଣ କରିବି? ବିପିସିର ସମଦ୍ୱିଖଣ୍ଡକ ଯଦି ମୁଁ ଏକ୍ସ ପି ଏକ୍ସ ଯଦି ହେବ ମୁଁ କହିବି, ତାହେଲେ ମୋର ଅନୁପାତ କ'ଣ ଦରକାର ନା BP ବାଇ CP। ହେଲା? BP by CP is equal to BX by CX। ଏଇ ଜିନିଷଟା ମୁଁ ଯଦି ବାହାର କରିଦେବି, ତାହେଲେ ଉପପାଦ୍ୟ 3ର 1.2 ପ୍ରମେୟ ଅନୁସାରେ ମୁଁ ପ୍ରମାଣ କରିପାରିବି ଯେ ପି ଏସ୍ ରଶ୍ମିଟା ବିପିସିର ସମଦ୍ୱିଖଣ୍ଡକ। ବୁଝା ପଡ଼ିଲା ତ? ମୁଁ ଏଠି ଲେଖିଦେଉଛି PY APB ର ସମଦ୍ୱିଖଣ୍ଡ। ଏଇଟା ଗୋଟେ ଡାଟା ଦେଇଛି। ହେଲା? ତାପରେ ପ୍ରାମାଣ୍ୟ କ'ଣ ନା PX BPC ର ସମ ଦ୍ୱିଖଣ୍ଡକ ହେଲେ ତାପରେ ଆମ ପ୍ରମାଣ କ'ଣ କରିବା ନା ପ୍ରମାଣ PY APB ର ସମ ଦ୍ୱିଖଣ୍ଡକ ହେଲେ ଆମର କ'ଣ ଆସିବ ନା BY by AY is equal to BY by AY is equal to AP by BP, equation 1। ଏଟା କ'ଣ ନା ଉପପାଦ୍ୟ 3 ଅନୁଯାୟୀ ହେଲା। ତାପରେ ଆମର କ'ଣ ଏକ୍ସ ୱାଇଟା ପାରାଲାଲ ବିସି ସହିତ ଦେଇଛି, XY parallel AC ହେଲେ, XY parallel AC ହେଲା ପରେ ନା କ'ଣ ହେବ ନା BY by AY is equal to BX by CX। ଏଟା ଇକ୍ୱେସନ୍ 2। ଏଟା କ'ଣ ନା ଉପପାଦ୍ୟ 1। ତ ଏଠି ଦେଖ, BY by AYଟା AP by BP ସହିତ ସମାନ, BY by AYଟା BX by CX ସହିତ ସମାନ। ତାହେଲେ ଆମେ ଲେଖିବା ସମୀକରଣ 1 ଓ 2ରୁ ଆମେ ଜାଣିବା ଯେ କ'ଣ ନା AP by BP, AP by BP is equal to AP by BP is equal to BX by CX। ବୁଝା ପଡ଼ିଲା? AP by BP is equal to BX by CX। ମୁଁ କ'ଣ କରୁଛି, ଗୋଟେ ମିନିଟ୍, ଏଇଟା ଟିକେ ମାଇନ୍ୟୁଟଲି ମିଷ୍ଟେକ୍ କ'ଣ ଅଛି ନା ଏଠି ଦେଖ, ମୁଁ ଏଠି କାଲକୁଲେସନ୍ କଲି BY by AY is equal to BP by AP ହେବା କଥା, ମାନେ ଯେଉଁ ଏଣ୍ଡରୁ ଷ୍ଟାର୍ଟ କରୁଛି ଗୋଟେ ରେଖାଖଣ୍ଡ, ଆଉ ଗୋଟେ ଏଣ୍ଡରୁ ବି ଆର ପାର୍ଶ୍ୱଟାକୁ ନେବି। ତାହେଲେ ମୁଁ ଟିକେ ରିଭର୍ସ ଲେଖିଦେଇଛି, ତ ଏଇଟା ଓଲଟାରେ ହେବ, ଏଇଟା ହେବ BP Bai AP। ବୁଝା ପଡ଼ିଲା? ତ ଏଇଟା ହେବ BP Bai AP। ତ BP by AP is equal to BX by CX। ତା ଆମେ ଏଠି କ'ଣ କରିବା, implies that BP by CP is equal to BX by CX। କାହିଁକି ନା ଆମର AP ଟା CP ସହିତ ସମାନ, ଏଟା ଦତ୍ତ ଦେଇଛି। ତ ବର୍ତ୍ତମାନ ଆମେ ଲେଖିପାରିବା, ତ implies that କ'ଣ ନା PX ଟା BPC ର ସମଦ୍ୱିଖଣ୍ଡକ। ଏଟା କାହା ଅନୁସାରେ ନା ଉପପାଦ୍ୟ 3ର ବିପରୀତ କଥନ ଅନୁସାରେ। ଏଟା ଲେଖିବ ବ୍ରାକେଟରେ, ବିପରୀତ କଥନ ଅନୁସାରେ। ଏଟା ହେଇଗଲା ଆମର ପ୍ରମାଣିତ, ପ୍ରୁଭ୍ଡ। ବୁଝିହେଲା? ତ ଏଇଭଳିଆ ଷ୍ଟେପ୍ରେ ଆମେ ନେଇ କରିବା। ସିମ୍ପଲ୍, ଯାହା ଡାଟା ଦେଇଛି ସେ ଡାଟା ବେସିସ୍ରେ ଦୁଇଟା ଇକ୍ୱେସନ୍ ବାହାର କଲେ, ଦୁଇଟା ଇକ୍ୱେସନ୍ ଇକ୍ୱେଟ୍ କରିଦେଲେ, ଆଉ ଯେଉଁ ଡାଟାଟା ଦେଇଥିଲା AP is equal to CP ସେଟାକୁ ମଧ୍ୟ ଲେଖିଦେଲେ। ବୁଝା ପଡ଼ିଲା? ତ ଏଠି ଆମର 5ଟା ସରିଗଲା, ବର୍ତ୍ତମାନ ଆମେ 6କୁ ଆସିବା। 6ଟା ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC, ତ୍ରିଭୁଜ ABC କରିଦେବା। BAC ର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। BAC ର ସମଦ୍ୱିଖଣ୍ଡକ BC କୁ, ଟିକେ ବଙ୍କା ଟଙ୍କା ହେଇଯାଉଛି, ଦେଖ, P ବିନ୍ଦୁରେ ଛେଦ କରେ। ABC ର ସମଦ୍ୱିଖଣ୍ଡକ AP, ଏଇ ଯେଉଁ AP ଟା ହେଲା ABC, ଏଇ କୋଣର ସମଦ୍ୱିଖଣ୍ଡକଟା ଏଠି ଛେଦ କରିବ Q ରେ। ସେ ଏଇଟା ପ୍ରମାଣ କରିବାକୁ କହିଛି। ତ ଆମେ ସିମ୍ପଲି ଦତ୍ତ ଲେଖିଦେବା ନା କ'ଣ ନା AP BAC ର ସମଦ୍ୱିଖଣ୍ଡକ। ହେଲା। ତାପରେ BQ ABC ର ସମଦ୍ୱିଖଣ୍ଡକ ହେଲା।
ତାପରେ ଏଠି କ'ଣ କରିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା AQ by QP is equal to AB plus BC by BC। ବୁଝିଗଲା? ତାପରେ ଆମେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ କ'ଣ ହେବ ନା AP BAC ର ସମଦ୍ୱିଖଣ୍ଡକ ହୋଇଥିବାରୁ କ'ଣ ହେବ ନା ମୋର AB by AC is equal to BP by CP। ଏଇଟା ହେଲା ମୋର କ'ଣ ନା ଉପପାଦ୍ୟ 3ର କଥନ ଅନୁଯାୟୀ ହେଲା। ତ ମୁଁ କ'ଣ କଲି ନା ସିମ୍ପଲି କ'ଣ କରିବି ନା ମୋତେ AB by BC ଦରକାର, ଠିକ୍ ଅଛି। AP ମୁଁ କ'ଣ କରୁଛି ନା ଏଠି କ୍ରସ୍ ଚେଞ୍ଜ ମାନେ ଏକାନ୍ତର କରିଦେଉଛି। AB by BP is equal to AC by CP, ଠିକ୍ ଅଛି, AC by CP। ଏଠି ଟିକେ ମାଇନ୍ୟୁଟଲି କ'ଣ ମିଷ୍ଟେକ୍ ଅଛି ନା ଏଠି AB plus AC ଦେଇଛି, ମୁଁ BC ଲେଖିଦେଇଛି, ଏଇଟା AC ହେବ, ଠିକ୍ ଅଛି। ତ ଏଠି ମୋର କ'ଣ କରୁଛି ନା ମୁଁ ଗୋଟେ ଅନୁପାତର କ୍ରମଯୋଗର ନିୟମ ଗୋଟେ ପକେଇବି। ତ କ୍ରମଯୋଗ ନିୟମ ଅନୁସାରେ ଏଇଟା କ'ଣ ହେବ? ଲବକୁ ଲବ ମିଶା ହେଇଯିବ, AB plus AC by BP plus CP। ତ ଇମ୍ପ୍ଲାଇଜ୍ that ଏଠି କ'ଣ ଆସିବ? AB by BP is equal to AB plus AC by BP plus CP। କେତେ? BP plus CP କ'ଣ ହେବ? BC ହେବ। ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 1। ତାପରେ ଆମକୁ କ'ଣ ମିଳିବ ନା ଆମକୁ କ'ଣ ମିଳିବ? ଆଉ ଗୋଟେ ଡାଟା ଦେଇଥିଲା ABC ର ସମ ଦୁଇଖଣ୍ଡକ BQ ହେଲେ କ'ଣ? ଉପପାଦ୍ୟ 3। ଉପପାଦ୍ୟ 3 ହେଲେ କ'ଣ ହେବ ନା AB ହେଲା, ଏଟା କୋଉଥିରେ ନା ତ୍ରିଭୁଜ ABP ରେ ନା AB by BP is equal to AQ by QP ହେଲା। ଏଟା ହେଲା ଇକ୍ୱେସନ୍ 2। ତ 1 ଓ 2ରୁ ଆମେ ପାଇବା ଯେ କ'ଣ AB by ବିପିଟା AQ by QP ସହିତ ସମାନ, AB by ବିପିଟା ୟା ସହିତ ସମାନ। ତ କ'ଣ ନା AQ by QP is equal to AB plus AC by BC। ପ୍ରମାଣିତ। ଏଇ ଇକ୍ୱେସନଟା ହିଁ ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ। ବୁଝିହେଲା? ବହୁତ ସିମ୍ପଲ। ମୁଁ ନର୍ମାଲି ଗୋଟେ ଗୋଟେ ଯାହା ଡାଟା ଦେଇଛି ତାକୁ ପକେଇ ପକେଇ ଗଲି, ଦୁଇଟା ଇକ୍ୱେସନକୁ ଇକ୍ୱେଟ୍ କରିଦେଲି। ଏଇଟା ପୁରା ସିମ୍ପଲ। ତାପରେ ଏବେ ଆମେ ଦେଖିବା 7 ନମ୍ବର। ଏଇଟା ଟିକେ ଲେନ୍ଦି ଅଛି। ତ ଏଠି ଡାଟା କ'ଣ ଦେଇଛି? ABCD ସାମନ୍ତରିକ ଚିତ୍ର ହେଲା, BAD ର ସମଦ୍ୱିଖଣ୍ଡକ BD BK, BD କୁ କେ ବିନ୍ଦୁରେ ଛେଦ କରେ, ତେଣୁକରି BK। ଆଉ ABC ର ସମଦ୍ୱିଖଣ୍ଡକ କ'ଣ? ABC ର ସମଦ୍ୱିଖଣ୍ଡକ ହେଲା BL, BAD ର ଏଟା ଏକେ ହେବ। ଆମେ ଚିତ୍ରଟା କରିଦେବା ସାଇଡ଼ରେ।
A B C D ହେଲା। ଏଇଟା ମନେକର ଓ ବିନ୍ଦୁ। ୟାର ସମଦ୍ୱିଖଣ୍ଡକ ଏଠି ଜଏନ୍ କରିବ, ବୁଝିହେଲା? ୟାର ସମଦ୍ୱିଖଣ୍ଡ ଏଠି ଜଏନ୍ କରିବ। ଏଇଟା ହେଉଛି ଏଲ୍, ଏଇଟା ହେଉଛି କେ। ଏଲ୍ କେ ହେଲା ମୋର ପାରାଲାଲ ସରଳ ରେଖା। ତ ମୁଁ ପ୍ରମାଣ କରିବି କ'ଣ ନା ପ୍ରାମାଣ୍ୟ is equal to L K parallel A B। L K parallel A B ପ୍ରମାଣ କରିବାର କେବଳ ଉପପାଦ୍ୟ 2 ହିଁ ହେଉଛି ଗୋଟେ ପ୍ରକାର କନସେପ୍ଟ। ପାରାଲାଲ ଦେଇଛି କୌଣସି ଅନୁପାତ ଆଣିବା, ସେଟା ହେଉଛି ଉପପାଦ୍ୟ 1। ଆଉ କୌଣସି ଇକ୍ୱେସନରୁ ପାରାଲାଲ କରିବା, ସେଟା ହେଉଛି ଉପପାଦ୍ୟ 2ର ପ୍ରୟୋଗ। ବହୁତ ସିମ୍ପଲ। ଉପପାଦ୍ୟ 1, 2, 3 ସାଙ୍ଗରେ ଆମେ ଡିଲ୍ କରୁଛେ, ହେଲା। ତ ଦତ୍ତ ଅନୁସାରେ ଆମେ ଯିବା। ପ୍ରମାଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରାୟତଃ ଟାଇମ୍ରେ ଆମର ବୋର୍ଡ଼ ପରୀକ୍ଷାରେ, ତୁମର ପ୍ରି ବୋର୍ଡ଼ ହଉ କି ତୁମର ଟେଷ୍ଟ ପରୀକ୍ଷା ହଉ, ପ୍ରାୟତଃ ଏଇଟା ପଚାରି ଆସିଛି, ହେଲା। ତ ୟାକୁ ପୁରା ଧ୍ୟାନ ସହ ୟାକୁ ଶୁଣିବ। କ'ଣ ହେଲା ନା ତ୍ରିଭୁଜ ପ୍ରଥମେ ଦେଖିବା, ତ୍ରିଭୁଜ ଏ ଡି ବି ରେ, ଏ ଡି ବିରେ କ'ଣ ଡି ଏ ବି ର ସମ ଦ୍ୱିଖଣ୍ଡକ କ'ଣ ନା ଏ ଏଲ୍ ହେଲା। ତ ଏ ଏଲ୍ ହେଲେ କ'ଣ ହବ ନା A D by A B is equal to AD by AD, AD by AB is equal to DL by BL, ବୁଝିହେଲା? ଆଗକୁ ଦେଇଦେବା ଇକ୍ୱେସନ୍ 1। ଏଟା କାହା ଅନୁସାରେ ନା ଉପପାଦ୍ୟ 3ର କଥନ, ବୁଝିହେଲା? ତ ଆକୁ ଆମେ କ'ଣ ଟିକେ ଭାଙ୍ଗିକି ଲେଖିପାରିବା। AD by AB is equal to DL ଟାକୁ ଲେଖିପାରିବା କ'ଣ ନା OD minus OL। ତାପରେ ଏଠି ଯେଉଁ BL ଦେଇଛି, BL କୁ ଲେଖିପାରିବା OB plus OL, ବୁଝିହେଲା? ଆକୁ ଗୋଟେ ଦେଉଛି ଇକ୍ୱେସନ୍ 2, ହେଲା। ଆକୁ ଇକ୍ୱେସନ୍ 1 ହିଁ ଦେଇଦେଉଛି। ତାପରେ ତ୍ରିଭୁଜ BCD ରେ କ'ଣ ଦେଇଛି ନା BCD ରେ ନାହିଁ, ABC ରେ, ABC ରେ ନା କ'ଣ ABC ର ସମ ଦ୍ୱିଖଣ୍ଡକ କ'ଣ ନା BK ହେଲେ ଆମର ଅନୁପାତ କ'ଣ AB by BC, ନହେଲେ BC Bai AB ରଖିଦେବା, BC Bai AB। ଯେହେତୁ ମୁଁ ଏଇ ଏଣ୍ଡରୁ ଗଲି, ତାହେଲେ କ'ଣ କରିବି ନା ଏଇ ଏଣ୍ଡରୁ ଯିବି। ତ OC by AK ହେଲା। ତ ଏଠି ମୁଁ କ'ଣ କରିପାରିବି ନା ଏଠି ଯେଉଁ BC ଦେଇଛି, BC ଜାଗାରେ AD ଲେଖିପାରିବି, କାହିଁକି ନା ସାମାନ୍ତର କ୍ଷେତ୍ରରେ AD is equal to BC, AB is equal to CD। ତ ଏଠି ମୁଁ ଲେଖିପାରିବି AD by AB is equal to OC by AK। Equation number, କାହିଁକି ନା ଯେହେତୁ AD is equal to BC, ଠିକ୍ ଅଛି। ତାପରେ ମୁଁ କ'ଣ କରିବି, ଇମ୍ପ୍ଲାଇଜ୍ that ନା AD by AB is equal to OC ଟାକୁ ଭାଙ୍ଗିଦେବି। OC ଟା କ'ଣ ଓସିଟା ହେଲା ମୋର ଓସି ନାହିଁ, ସିକେ। ଏଠି ମୁଁ ଟିକେ କନଫ୍ୟୁଜ୍ କରିଦେଇଛି କ'ଣ, ଏଇଟା ସିକେ ହେବ, ଓସି ନାହିଁ, ସିକେ ହେବ। ତ ସିକେଟା କ'ଣ ହେବ? ସିକେଟା ହେବ ଓସି ମାଇନସ୍ ଓକେ ବାଇ ଏଇଟା ଆସିବ କ'ଣ, ଏକେଟା OA plus OK, equation 3। ତ ଇକ୍ୱେସନ୍ 1 ଓ 3ରୁ ଆମେ ପାଇବା ଯେ AD by AD by AB, ଏଠି ବି AD by AB, ତ OD minus OL by OB plus OL is equal to OC minus OK by OA plus OK। ତ ଏଠି କ'ଣ ଆମର ଦେଖ, OD is equal to OB, କାହିଁକିନା ଆମେ ଜାଣିଛେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ OD is equal to OB, OA is equal to OC। ତ ମୁଁ ଏଠି ତାକୁ ଆଉ ଥରେ ରିରାଇଟ୍ କରିବି, OB minus OL by OB plus OL is equal to OC OA। OC ଜାଗାରେ OA ଲେଖି, ଯେହେତୁ OA ଟା OC ସହିତ ସମାନ, OA minus OK by OA plus OK। ମୁଁ ଏବେ କ'ଣ କରିବି ନା, ମୋତେ OL ଆଉ OK ଦରକାର ହେଲା। OL ଆଉ OK ରଖିବା ପାଇଁ ମୁଁ କ'ଣ କରିବି ନା, -1 -1 ବୋଥ୍ ସାଇଡ଼୍ର କରିବି। ଏପଟେ ଗୋଟେ -1 କଲି, ଏପଟେ ଗୋଟେ -1 କଲି, ଏପଟେ ଗୋଟେ -1 କଲି। ତ ଏଇଟା ହେଇଯିବ କ'ଣ ନା OB minus OL, ତଳ -1 କଲେ କ'ଣ ମାଇନସ୍ OB ହେଲା, minus OL by OB plus OL। କ'ଣ OB plus OL ହେଲା ମୋର BL, ତ ମୁଁ BL ଲେଖିଦେଲି। ବୁଝା ପଡ଼ିଲା? ତାପରେ is equal to OA minus OK minus OA minus OK is equal to OA plus OK। କ'ଣ OA plus OK ହେଲା AK। ହେଲା। ତ ଏଇଟା କ'ଣ ହେବ ନା, ଏଠି କ'ଣ ମୋର OB OB cancel out। ତ ଏଠି ମୋର କ'ଣ ହେଲା, ମାଇନସ୍ ଦୁଇଟା OL ଅଛି, ତ -2 OL। ତ OA OA ଆଉ OA cancel out, ତ 2 OK। ତ ଏଠି ଆମର କ'ଣ ଆସିବ, ଟିକେ ଏଇଟା ଲେଖିନିଅ ଫଟାଫଟ, ମୁଁ ଏଟାକୁ ଓମିଟ୍ କରିବି। ଉପରେ ମୋତେ ଯଦି ଜାଗା ହେଉଛି ଟିକେ ମୁଁ ଲେଖିଦେଉଛି ନା। ଏଇଟା ମୋର କ'ଣ ଆସିବ ନା -2 OL by BL is equal to -2 OK by AK ହେଲା। ତ OL by BL, OL by DL ଆସିବା କଥା। କେଉଁଠି ଗୋଟେ ମାଇନ୍ୟୁଟ୍ ମିଷ୍ଟେକ୍ ଗୋଟେ ହେଇଛି। OD minus OL DL BL AD by AB, AD by AB is equal to DL by BL। ଠିକ ଅଛି, ଏଟା ହେବ BC Bai ଅଛି CK Bai AK। ଠିକ ଅଛି।
ଆଚ୍ଛା, ଏଠି ଦେଖ, ଗୋଟେ କାମ କରିବା ନା, ଏଇ ଯେଉଁ ଇକ୍ୱେସନ୍ ଆମର ଆସିଛି, ଇକ୍ୱେସନ୍ଟାକୁ ରିଭର୍ସ କରିଦେବା, କାହିଁକିନା ମୋତେ ତଳ ଦରକାର ଡିଏଲ୍। ତ ଡିଏଲ୍ଟା କେମିତି ଆସିବ ନା, ଡିଏଲ୍ଟା ମୋର ଆସିବ ଯଦି ମୁଁ ଓଡିରୁ ଓଏଲ୍କୁ ମାଇନସ୍ କରିବି, ହେଲା। ତ ଏଇଟା ତଳକୁ କରିଦେଲେ ପଳେଇ ଆସିବ। ତ ଏଠି ଏଇ ଯେଉଁ ପାର୍ଟଟା ଲେଖା ହେଇଛି, ଏଇ ପାର୍ଟ ଯାଏଁ ଲେଖିବ, ଆଉ ଏଇ ବାକି ଯେଉଁ ପାର୍ଟ ଗୁଡ଼ାକ ଅଛି ଆକୁ ମୁଁ ଓମିଟ୍ କରିଦେଉଛି। ସେଟାକୁ ରିଭର୍ସ କରିଦେଲେ ଆମର କ'ଣ ହେବ ନା, ରିଭର୍ସ କରିଦେଲେ କ'ଣ ହେବ ନା, OB plus OL by OD minus OL। ତ ଏଇଟା ହେଇଯିବ OA plus OK by OC minus OK। ତାପରେ ଏବେ ଏଇଠି କ'ଣ କରିବା ନା, ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରିବା, ଆଉ OB ଜାଗାରେ OD ପଡ଼ିବ, OA ଜାଗାରେ OC ପଡ଼ିବ। ତ ଏଇଟା ହେଇଯିବ କ'ଣ ନା, OD plus OL minus OD। ଏଠି ମୁଁ OB ଜାଗାରେ ଡାଇରେକ୍ଟ OD ପକେଇ ଲେଖିଲି, ହେଲା, କନଫ୍ୟୁଜ୍ ହେବନି। ତ minus OD minus OL, sorry, ଏଠି ମାଇନସ୍ ୱାନ୍ କରିବା। ମାଇନସ୍ ୱାନ୍ କଲେ minus OD plus OL divide by OD minus OL ହେଲା DL by OC plus OK, ଏଠି ମାଇନସ୍ ୱାନ୍ ହେବ, minus OC plus OK divide by OC minus OK ହେଲା କ'ଣ? OC minus OK ହେଲା CK। ଠିକ୍ ଅଛି। ତ CK ହେଲେ ଏଇଟା କ'ଣ ହେବ? OD OD cancel out, OC OC cancel out। ତାପରେ ରହିଲା 2OL, 2OL by ଏଇ ଯେଉଁ ଅପସନ୍ଟା ମୁଁ ଲେଖୁଛି ଉପରେ, 2OL by DL, ଏଇଟା ପ୍ଲସ୍ ଆସିବ, plus 2OK by CK। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ଲେଖିବା ଉପପାଦ୍ୟ 2 ଅନୁଯାୟୀ କ'ଣ ନା ଓ ନା LK parallel CD। ଏଲକେଟା ମୋର ଏଇ ତ୍ରିଭୁଜ OCD ରେ ମୁଁ ମୋର ବାହାରିଲା OL by DL is equal to OK by CK। ତ ଉପପାଦ୍ୟ 2 ଅନୁସାରେ ସମାନୁପାତି ହେଲେ ତ ଏଲକେଟା CD ସହିତ ପାରାଲାଲ, ତୃତୀୟ ବର୍ଷ ପାରାଲାଲ। ଯେହେତୁ ଏଟା ସାମାନ୍ତରିକ କ୍ଷେତ୍ର ଆଉ ସିଡିଟା AB ସହିତ ପାରାଲାଲ, ତ ଏଲକେଟା ମଧ୍ୟ AB ସହ ପାରାଲାଲ ହେବ, ପ୍ରମାଣିତ ହେଲା। ତ ଏଇଟା ହେଉଛି ସେ ଲାଇନ୍, ଆକୁ ଭଲସେ ଲେଖ। ଠିକ୍ ଅଛି। ତ ଏଠି ଗୋଟେ ଛୋଟ ମିଷ୍ଟେକ୍, ମିଷ୍ଟେକ୍ ତ ନୁହଁ, ସେ ଜାଗାରେ ଆମର ଆଗକୁ ଆନ୍ସରଟା ଆସୁନଥିଲା, ମୁଁ କ'ଣ କଲି ନା ଜଷ୍ଟ ରିଭର୍ସ କରିଦେଲି, ହେଲା। ତ ଏଇଠି ହିଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଶିଖିବା କଥା। ତାପରେ ନେକ୍ସଟ ଆମର ଆସିବ 8 ନମ୍ବର ନା DAB। ଆଉ ଏଠି ଦୁଇଟା ଅଲଗା ଅଲଗା ଚିତ୍ର ମୁଁ କରିଦେଉଛି ଗୋଟେ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ। ABCD, ଏଠି ହେଲା ଆମର କ'ଣ? ଫାଷ୍ଟ ହେଲା ଆମର BD, BD କର୍ଣ୍ଣ ହେଲା। ସେ ଗଲା DAB, DAB ର ସମଦ୍ୱିଖଣ୍ଡକ ଆଉ DCB, DCB ର ସମଦ୍ୱିଖଣ୍ଡକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତ ସେଟାକୁ ମନେକର ନେଇଗଲେ P, ହେଲା। ତ ଦତ୍ତ ଯଦି ଆମେ ଲେଖିବା DAB ର ସମଦ୍ୱିଖଣ୍ଡକ AP ଆଉ DCB ର ସମଦ୍ୱିଖଣ୍ଡକ ହେଲା CP ହେଲା। ତାପରେ ଆଉ ଗୋଟେ କ'ଣ ନା ABC, ଆକୁ ଅଙ୍କନ ଲେଖିଦେବା, ତ ପ୍ରାମାଣ୍ୟ ଲେଖିଦେବା କ'ଣ? ABC ଓ ADC ର ସମଦ୍ୱିଖଣ୍ଡକ କ'ଣ ହବ? AC କୁ ଛେଦ କରିବ, ଗୋଟିଏ ବିନ୍ଦୁରେ ଛେଦ କରିବ। ସେ ବିନ୍ଦୁଟାକୁ ଆମେ କ୍ୟୁ ନେବା। ତ ଅଙ୍କନ କ'ଣ? ADB, ସରି ADC, ADC ର ସମଦ୍ୱିଖଣ୍ଡକ AC କୁ Q ରେ ଛେଦ କରେ। ହେଲେ ପ୍ରମାଣ, ତ୍ରିଭୁଜ ADB ରେ କ'ଣ DAB ର ସମଦ୍ୱିଖଣ୍ଡକ ହେଲା କ'ଣ? AP, ଯୋଉଟାକି ଦତ୍ତ ଆମେ ନେଇଛେ, implies that AD by AB is equal to DP by BP ହେଲା। ତାପରେ ଆଉ ଗୋଟେ କ'ଣ? ତ୍ରିଭୁଜ BDC ରେ, BDC ରେ କ'ଣ ଆସିବ ନା BC by CD is equal to DP by BP। ଏଟା ଯଦି ଇକ୍ୱେସନ୍ 1 ହେଲା, ଏଟା ଯଦି ଇକ୍ୱେସନ୍ 2 ହେଲା, ତ ଆମେ କ'ଣ ଲେଖିବା? 1 ଓ 2ରେ ଆମେ 1 ଓ 2ରେ ଆମେ ଜାଣିବା ଯେ କ'ଣ ନା DP by BPଟା BC by CD ସହିତ ସମାନ, DP by BPଟା AD by AB ସହିତ ସମାନ। ତ AD by AB is equal to BC by CD ହେଲା। ତ ମୁଁ ଏଠି କ'ଣ କରିବି ନା କ୍ରସ୍ ଚେଞ୍ଜ କରିଦେବି, ଠିକ୍ ଅଛି। ସରି, ଏଇଟା ଟିକେ ଏପଟ ସେପଟ ହେଇଯାଇଛି। ଏଇଟା କ'ଣ ହେବ? CD by BC ହେବ, CD by BC। ତ ଏଇଟା ହେବ ନା CD by BC, କାହିଁକି ନା DP by BPଟା ଏଇ D କୋଣରୁ କରାହେଇଛି, ତ ଏଇଟା ହେବ CD by BC। ତ ମୁଁ ଏଇଟା ଉଲ୍ଟା ନେଇଯାଇଥିଲି। ତ ଏଇଟା ଆମର ଗୋଟେ ଆସିଲା ଇକ୍ୱେସନ୍ ନମ୍ବର 3, ଆକୁ ଦେଇଦେବା। ତାପରେ ଲେଖିବା ଅଙ୍କନ ଅନୁଯାୟୀ, ଆମେ ଯାହା ବି ଅଙ୍କନ କରିଛେ ତା ଅନୁଯାୟୀ କ'ଣ ହେବ ନା ତ୍ରିଭୁଜ ADC ରେ କ'ଣ ହେବ ନା AD by CD is equal to କ'ଣ? AP by CP, equation 4। ତ ଏଠି ଇକ୍ୱେସନ୍ 4 କଲେ କ'ଣ ହେବ? ଯେହେତୁ AD Bai ହେଲା, ଆକୁ ଆମେ କ'ଣ କରିବା ନା ଟିକେ କ୍ରସ୍ ଚେଞ୍ଜ କରିଦେବା। ଏଠି ଆଉ ଗୋଟେ ଇକ୍ୱେସନ୍ ପଳେଇ ଆସିବ ଉପରେ, ମୁଁ ଲେଖିଦେଉଛି। ଏଇଟା ଏଇ ଯେଉଁ ଜିନିଷଟା ଲେଖିବ, ଏଇଟା ଠିକ୍ ୟା ପରେ ଲେଖିବ, ଇକ୍ୱେସନ୍ 3 ପରେ କ'ଣ ଆସିବ ନା AD by CD, ମାନେ ଏକାନ୍ତର କଲି, CD କୁ ଏଠିକି ଆଣିଲି, AB କୁ ଏଠିକି ନେଲି, is equal to AB by BC। ଆକୁ ଦେଇଦେବା ଇକ୍ୱେସନ୍ 3, ଆକୁ ଦେବନି, ଆକୁ ଦେଇଦେବା ଇକ୍ୱେସନ୍ 3। ତ 3 ଓ 4 ଅନୁସାରେ କିମ୍ବା ଅନୁଯାୟୀ ନା କ'ଣ ନା AB by BC is equal to AP by CP ହେଲା।
AB by BC equal to AP by CP। ତ ତ୍ରିଭୁଜ ଏ ବି, ହଁ, ତ୍ରିଭୁଜ ଏ ବି ସି ରେ ଉପପାଦ୍ୟ 3ର ବିପରୀତ କଥନ ପ୍ରୟୋଗ କଲେ ଆମେ ପାଇବା, ଏଇ ଯେଉଁ ଇକ୍ୱେସନଟା ବାହାରିଲା ଏଠି ଦେଖ, କଲେ କ'ଣ ପାଇବା ନା ଏମ୍ କୋଣ ଏ ବି ସି ର ସମ ଦ୍ୱିଖଣ୍ଡକ କ'ଣ ହେବ ନା ବିକ୍ୟୁ ହେବ। ଏଠି ଆଉ ଗୋଟେ ଡାଇଗ୍ରାମ କରିଦେଉଛି। ଏଠି ଦେଖ ସାଇଡ଼ରେ, ଏଟା କଲି ଏସିର ମୁଁ, ନାଇଁ, ଏଟା କଲି ବିଡିର, ତାପରେ ଏସିର ଗୋଟେ ଅଲଗା କରି ଦେଖାଉଛି। ଗୋଟେ ଚିତ୍ର ଦୁଇଟା କରିକି ଦେଖେଇଦେଲେ ତମେ କନଫ୍ୟୁଜ୍ ହେଇଯିବ। ହେଲା, ଏ ବି ସି ଡି, ଏଟା ହେଲା ଏସି। ତ ୟାର ସମଦ୍ୱିଖଣ୍ଡକଟା ଯେଉଁଠି ଯାଉଛି, ୟାର ସମଦ୍ୱିଖଣ୍ଡକଟା ସେଇଠି ଆସୁଛି। ତାମାନେ ଆମେ ଯଦି ଅଙ୍କନ ନେଲେ ୟାର ସମଦ୍ୱିଖଣ୍ଡକଟା ମନେକର ଏସିକୁ କ୍ୟୁ ଭିତରେ ଛେଦ କରିବ, ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏ ବି ବାଇ ଏ ବି, ଏଠି ଡି ହେବ, ଏଠି ସି ହେବ। ତ ଆମେ ପ୍ରମାଣ କରିବା AB by BC is equal to AQ by CQ। ହେଲା, ତ ଏଇ ଯେଉଁ ଦତ୍ତ ଉପପାଦ୍ୟ ଅନୁସାରେ, ସରି, AQ by CQ ହେବ। ଏ ଡି ସିରେ ଏଟା AQ by CQ ହେବ, AP by CQ କରିଦେଇଛି, AQ by CQ ହେବ। ଉପପାଦ୍ୟ ଫାଷ୍ଟ ଆମେ କ'ଣ କଲେ ନା ଉପପାଦ୍ୟ ଏଡିସିରେ ପକେଇଲେ, AD by CD is equal to AQ by CQ। ତ ଆମେ ଯଦି ପ୍ରମାଣ କରିଦେବା AB by BC is equal to AQ by CQ, ତ ଉପପାଦ୍ୟ 3ର କଥନ ଅନୁସାରେ ଯଦି ଏଇ ଅନୁପାତଟା ଆମର ବାହାରିଲା, ତାହେଲେ ଯେଉଁ ବିକ୍ୟୁ ରଶ୍ମିଟା ଏବିସିକୁ ସମଦ୍ୱିଖଣ୍ଡ କରିବ। ହେଲା, ତ ଏଇ ଅନୁସାରେ ଆମେ ପ୍ରମାଣ କଲେ AQ by CQ ଏଟା ହେବ। ତ ୟା ଅନୁସାରେ ଏଟା ପ୍ରମାଣିତ, ପ୍ରୁଭ୍। ବୁଝା ପଡ଼ିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଆଉ ଗୋଟେ ଆସିଲା ଲାଷ୍ଟ କୋଶ୍ଚିନ୍, ଏଟା ସରିଲେ ଆମର ପୁରା 1B complete. ସେଟା ହେଲା ତ୍ରିଭୁଜ ଏବିସିରେ ଏ ବି ସିରେ ଏସିକୁ ବିର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରିବ। ସି ର ସମଦ୍ୱିଖଣ୍ଡକ AB କୁ, ଟିକେ ଉଲ୍ଟାରେ କରୁଛି, AB କୁ କେଉଁ ବିନ୍ଦୁରେ ନା ଏଫ୍ ବିନ୍ଦୁରେ ଛେଦ କରିବ। ଆମେ ପ୍ରମାଣ କରିବା ଏଇ ଯେଉଁ ଏଫ୍ ରେଖାଖଣ୍ଡଟା ଯେଉଁ ଆସିଲା, ଏଇଟା ବିସି ସହିତ ପାରାଲାଲ। ଏଇଟା ବିସି ସହିତ ପାରାଲାଲ। ଆମକୁ କ'ଣ ଦରକାର? ଉପପାଦ୍ୟ 2 ଦରକାର। ତ ଆମକୁ ଅନୁପାତଟା ଠିକ୍ କରିବାକୁ ପଡ଼ିବ। ତ ଦତ୍ତ କ'ଣ ନା CF ସିର ସମଦ୍ୱିଖଣ୍ଡକ। ତାପରେ ଆଉ ଗୋଟେ କ'ଣ? ବିଇ ବିର ସମ ଦ୍ୱିଖଣ୍ଡକ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା EF parallel BC। ବୁଝା ପଡ଼ିଲା? EF parallel, sorry, EF parallel ବିସିଟା ବି ଦତ୍ତ ଦେଇଛି, ସେ ପ୍ରମାଣ କରିବାକୁ ଦେଇଛି। ପ୍ରାମାଣ୍ୟ AB is equal to BC। ସେ କହିଛି ଏ ବି ସିଟା ସମଦ୍ୱିବାହୁ, ମାନେ AB is equal to BC ପ୍ରମାଣ କରିଦେଲେ ହେଇଯିବ। ହେଲା, ତ ପ୍ରମାଣ କ'ଣ? CF ସିର ସମଦ୍ୱିଖଣ୍ଡକ ହୋଇଥିବାରୁ କ'ଣ ଆସିବ ନା AC by BC Is equal to AF by BF, 1। ତାପରେ BE ବି ର ସମଦ୍ୱିଖଣ୍ଡକ ହେଇଥିବାରୁ କ'ଣ ନା AB by BC is equal to AE by EC, equation 2। ତାପରେ ସେ କ'ଣ କହିଲା? ଆମର ଗୋଟେ ଦତ୍ତ ଦେଲା ନା EF parallel BC ହୋଇଥିବାରୁ କ'ଣ ହେବ ନା AF by BF is equal to AE by EC ହେଲା। A by BF is equal to AE by BC। ତା ଆମେ କ'ଣ କରିବା? ଏଟା ହେଉଛି ଉପପାଦ୍ୟ 1 ଅନୁସାରେ ଆମକୁ କ'ଣ ପ୍ରମାଣ କରିବାକୁ ଅଛି ନା AB is equal to BC, ବୁଝିହେଲା? AB is equal to BC ଆମକୁ ପ୍ରମାଣ କରିବାର ଅଛି। AB by BC is equal to A by BF। ତ ଏଇଟା ଇକ୍ୱେସନ୍ ନମ୍ବର 3 ହେଲା। ତ ଇକ୍ୱେସନ୍ ନମ୍ବର ଏଥିରୁ ଆମକୁ କ'ଣ ଜଣାପଡ଼ିଲା? ଏ ବାଇ ସି ଆଉ AB by BF ଟା ଯେହେତୁ ସମାନ ହେଲା, ତ ସମୀକରଣ 3କୁ 1 ଓ 2ରେ ପ୍ରୟୋଗ କଲେ କ'ଣ ଜଣାପଡ଼ିବ ନା AC by BC is equal to AB by BC। Both ସାଇଡ଼୍ରେ BC କାଟିଦେବା, ତାହେଲେ ଆମର କ'ଣ ଆସିଲା? AC is equal to AB ପ୍ରମାଣିତ। ଏଇ ଜିନିଷ ହିଁ ଦରକାର ନା ପ୍ରମାଣ କରିବାକୁ। ଠିକ୍ ଅଛି, ଆଉ ଗୋଟେ ଲାଷ୍ଟ ନମ୍ବର ରହିଲା, 9ଟା ଲାଷ୍ଟ ନଥିଲା, ଆଉ ଗୋଟେ ଲାଷ୍ଟ ଅଛି, ସେଇଟା ବହୁତ ସିମ୍ପଲ୍, ଫଟାସେ କରିବା। ସ୍କ୍ରିନସଟ୍ ସବୁବେଳେ ନେଇଯାଉଥିବ, ସ୍କ୍ରିନସଟ୍ ନେଇଗଲେ ସୁବିଧା, କାହିଁକିନା ଡିଡକ୍ସନଟା ବହୁତ ବଡ଼ ପାର୍ଟ। ଏ ବି ସି ଏ ସମସ୍ତଙ୍କର ସମଦ୍ୱିଖଣ୍ଡକ ଦେଇଦେଲା ହେଲା। ସମଦ୍ୱିଖଣ୍ଡ କ'ଣ ନା BC କୁ ଡି, AC କୁ ଇ ଆଉ AB କୁ ଏଫ୍। ତ ଏଇଟା ପ୍ରମାଣ କରିବାକୁ କହିଛି। ଠିକ୍ ଅଛି, ମୁଁ ଦତ୍ତ ଲେଖିକି ଟାଇମ୍ ୱେଷ୍ଟ କରୁନି, ମୁଁ ଡାଇରେକ୍ଟ ପ୍ରାମାଣ୍ୟ ପ୍ରମାଣରୁ ଡାଇରେକ୍ଟ ଷ୍ଟାର୍ଟ କରୁଛି। ପ୍ରମାଣ ଏତେ ଦତ୍ତ କିଛି ନାହିଁ, ଦତ୍ତ ଏଇ ଲାଇନ୍ ପରେ ଲେଖିବ, ଏଇଟା ପ୍ରାମାଣ୍ୟ। ତ ପ୍ରମାଣ କ'ଣ ନା CF C ର ସମଦ୍ୱିଖଣ୍ଡକ ହୋଇଥିବାରୁ କ'ଣ ଆସିବ ନା AF by BF is equal to AC by BC, 1। ତାପରେ AD BAC ର କିମ୍ବା ଏ କୋଣର ସମ ଦ୍ୱିଖଣ୍ଡକ ହୋଇଥିବାରୁ କ'ଣ ଆସିବ ନା AB by AC is equal to BD by CD, equation 2। ତାପରେ BE ବିର ସମଦ୍ୱିଖଣ୍ଡ ହୋଇଥିବାରୁ, ଏଇଟା କୋଣ ଚିହ୍ନ, ସମଦ୍ୱିଖଣ୍ଡ ହେଇଥିବାରୁ କ'ଣ ଆସିବ ନା AB by BC, AB by BC is equal to AE by CE। ବୁଝା ପଡ଼ିଲା? ଇକ୍ୱେସନ୍ 3। ତ 1 ଓ 1, 2 ଓ 3କୁ ପରସ୍ପର ସହ ଗୁଣନ କରାଗଲେ କ'ଣ ମିଳିବ ଦେଖ। ଲେଫ୍ଟ ହ୍ୟାଣ୍ଡକୁ ଲେଫ୍ଟ ହ୍ୟାଣ୍ଡ, ନାଇଁ ସରି, ଏଇଟା କ'ଣ ଏପଟ ସାଇଡ଼ରେ ଦେଖିବା ହେଲା। AB B C C ଏଗୁଡ଼ା ସବୁ ଲେଖିଦେବା ନା AC by BC into AB by AC into AB by C ହେବ, ଏଇଟା BC by AB is equal to କ'ଣ ଲେଖା ହେବ? ଯଦି BC by AB ୟାକୁ ଲେଖିବି, ୟାକୁ ଓଲଟେଇ ଦେବି। ୟାକୁ ଓଲଟେଇ ଦେଲେ କ'ଣ ହେବ? ଏଠି ଗୋଟେ ସାଇଡ଼ରେ ଲେଖିଦେଉଛି, BC by AB is equal to C by AE। ହେଲା, ଆମର ସି ବାଇ ଏ ଦେଇଛି ଏଠି, ତ ଆମକୁ ଓଲଟିବାକୁ ପଡ଼ିଲା। ଆମେ ଏଠି କ'ଣ କରିବା? ଫାଷ୍ଟ ଦେଇଥିଲା କ'ଣ? F by BF into BD by CD into CE by AE। ତ ଏଠି BC, ଏଠି BC କଟିଗଲା, ଏଠି AB, ଏଠି AB କଟିଗଲା, ଏଠି C, ଏଠି AC କଟିଗଲା। ତ ଏପଟ ସାଇଡ଼ର ସବୁ କଟିଗଲେ। ତ implies that BD by CD into CE by EA into AF by FB is equal to 1। ପ୍ରମାଣିତ ହେଲା। ଏଇଟା ଟିକେ ଅର୍ଡ଼ର ଏପଟ ସେପଟ ହେଇକି ଅଛି, ମୁଁ ଲେଖିପାରିବି, କାହିଁକିନା A into B into C ଯାହା, ମୁଁ ୟାକୁ ଅର୍ଡ଼ର ପରିବର୍ତ୍ତନ କରିବି ଗୁଣରେ ଲେଖିପାରିବି, ଏଇଟା ଆଲାଉ ଅଛି। ହେଲା, ତ ମୁଁ ଜଷ୍ଟ ପରିବର୍ତ୍ତନ କରି ଲେଖିଛି। ଏଫ୍ ବିଟାକୁ ବି ଏଫ୍ଟାକୁ ଏଫ୍ ବି ଲେଖିଲି, ଆଉ ଇଏଟାକୁ ଏଇଟାକୁ ଇଏ ବୋଲି ଲେଖିଲି, ବାସ୍ ଏତିକି, ବାକି ସବୁ ଠିକ୍ ଅଛି। ହେଲା, ଏଇଭଳି ଭାବରେ ଆମର 1 ବିଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଲେକ୍ଚରରେ ଆମେ 1C ଆଉ ତାର ଉପପାଦ୍ୟ 4, 5, 6 ସାଦୃଶ୍ୟତା ଅଛି ତ୍ରିଭୁଜମାନଙ୍କ ଭିତରେ, ସେଇଟାକୁ ପୁରା ନେଇକି ଆସିବା, ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରିବା। ଆଉ ଯାହା ବି ୱାନ୍ ଲାଇନର୍ ଟିପ୍ସ ଦରକାର, ମୋତେ ସମସ୍ତେ ନିଜର ସଜେସନ୍ ମୋତେ କୁହ। ତ ଏଥିସହିତ ଲେକ୍ଚରଟାକୁ ଏଇଠି ସମାପ୍ତ କରୁଛି। Good bye.